ଆଜି ମହାବିଷୁବ ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ। ଆଜି ଓଡ଼ିଆ ଜାତିର ପାରମ୍ପରିକ ନବବର୍ଷ ଓ ଆପଣ ସମସ୍ତଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଭଗବାନ ସୂର୍ଯ୍ୟନାରାୟଣ ଓ ତାଙ୍କର ଶିଷ୍ୟ ବଜରଙ୍ଗୀ ହନୁମାନ ଆପଣ ସମସ୍ତଙ୍କୁ ତାଙ୍କର ଅମୃତ ଦୃଷ୍ଟିରେ ଚାହିଁଥାନ୍ତୁ ଓ ତାଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ପକାଉଥାନ୍ତୁ, ଆପଣଙ୍କ ସହ ସହ ଆମ ଉପରେ ବି। ଏହା ହିଁ ଭଗବାନଙ୍କ ପାଖରେ ଆଜି ଆମେ ଓଡ଼ିଆ ନବବର୍ଷରେ ତାଙ୍କ ପାଖରେ ଏହା ହିଁ ପ୍ରାର୍ଥନା କରୁଛୁ। ହିନ୍ଦୁ ନବବର୍ଷ ଯେତେ ଦିନ ବି ପାଳନ ହୁଏ, ତାଙ୍କ ଭିତରେ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ଏହା ହେଉଛି ସବୁଠୁ ନମ୍ବର 1। ସୌରମାନ ପର୍ବ ଅନୁସାରେ ଆଜିଠାରୁ ନବବର୍ଷ ପାଞ୍ଜି ଆରମ୍ଭ। ପାଞ୍ଜିକାରମାନେ ପାଞ୍ଜି ଆରମ୍ଭ କରିବେ ଆଜିଠାରୁ। ଗୋତ୍ର, ସୂତ୍ର, ମନ୍ତ୍ର ସବୁର ଅହିମ ଆରମ୍ଭ ଆଜିଠାରୁ। ଆଜି ଦିବସର ବର୍ଣ୍ଣନାର ପଟାନ୍ତର ହିଁ ନାହିଁ। ବନ୍ଧୁଗଣ, ବର୍ଷକ 12 ମାସ ମଧ୍ୟରୁ 4ଟି ମାସ ସବୁଠୁ ମହତ୍ତ୍ୱ ଓ ପ୍ରସିଦ୍ଧ ଅଟେ। ତ ତାହା କ'ଣ କ'ଣ ଅଟେ? ତାହା ହେଲା ଆ, କା, ମା, ବଇ। ଆରୁ ଆଷାଢ଼, କାରୁ କାର୍ତ୍ତିକ, ମାରୁ ମାଘ, ବଇରୁ ବୈଶାଖ। ଆକା ମା ବଇ ପାନଖୁଆ ଖାଇ। ଏହା ଆମର ଗୋଟେ ଲୋକକଥା ଅଛି। ବୈଶାଖ ମାସ ଏକ ଧର୍ମ ମାସ ଅଟେ। ଆଜିଠାରୁ ହନୁମାନ ଓ ଭିନ୍ନ ଦେବାଦେବୀଙ୍କ ପାଖରେ ଝାମୁ ଯାତ୍ରାର ଆରମ୍ଭ ହୋଇଥାଏ। ଝାମୁ ବ୍ରତ ଯେଉଁମାନେ ମାସକ ପୂର୍ବରୁ ଆରମ୍ଭ କରିଥାନ୍ତି, ସେମାନେ ଆଜି ଉଦଯାପନ କରିଥାନ୍ତି, ଯାହାକୁ ପାଟୁଆଗଡ଼ା ଯାତ୍ରା ବୋଲି କୁହାଯାଇଥାଏ। ଏହି ଯାତ୍ରାରେ ଶିବଙ୍କ ପାଖରେ ପୂଜା କରାଯାଇ ପାଟୁଆ ଯାତ୍ରା ହିସାବରେ କେତେ ଜାଗାରେ ଏହାକୁ ଦଣ୍ଡ ପାଟୁଆ ମଧ୍ୟ କୁହାଯାଇଥାଏ। ମହାବିଷୁବ ସଂକ୍ରାନ୍ତି ଦିନ ଆକୁ ସମାନ କରାଯାଇଥାଏ। ସୂର୍ଯ୍ୟ ଯେତେବେଳେ ଉଦୟ ହୋଇଛନ୍ତି, ପ୍ରଭୁ ହନୁମାନ ସେତିକି ବେଳେ ଜନ୍ମ ହୋଇଛନ୍ତି। ହନୁମାନ ମହାରାଜାଙ୍କର କୌଣସି ବି ପଟାନ୍ତର ନାହିଁ। ସଙ୍କଟ ମୋଚକ ହନୁମାନଙ୍କୁ ପ୍ରଭୁ ରାମଚନ୍ଦ୍ର କହିଥିଲେ କି, ହନୁମାନ, ମୁଁ ପୃଥିବୀ ଲୋକକୁ ଆସିଲି ଓ ଗଲି, କିନ୍ତୁ ମୋଠୁ ଅଧିକା ତୁମେ। ରାମ ହେଉଛନ୍ତି ନର ଓ ହନୁମାନ ହେଉଛନ୍ତି ବାନର। ଅକ୍ଷର ଆଡ଼ୁ ଦେଖିଲେ ଏହା ହେଉଛି 2ଟି ଅକ୍ଷର, ସେଟା ହେଉଛି 3ଟି ଅକ୍ଷର। ରାମଙ୍କ ନାମ ହେଉଛି ରଘୁବୀର ଓ ହନୁମାନଙ୍କ ନାମ ହେଉଛି ମହାବୀର। ଜଗତ ଯାକର ବୀର ରାମଙ୍କ ଠାରୁ ହନୁମାନ ଅଧିକା। ଲଙ୍କାକୁ ରାମ ବି ଯାଇଥିଲେ ଓ ହନୁମାନ ବି ମଧ୍ୟ ଯାଇଥିଲେ, କିନ୍ତୁ ରାମ ଗଲେ ପଥର ବନ୍ଧ କରି ଓ ହନୁମାନ ଗଲେ ଉଡ଼ି ଉଡ଼ି। ରାମ ଗୋଟେ ଯୁଗରେ ଅଛନ୍ତି, କିନ୍ତୁ ହନୁମାନ 4 ଯୁଗରେ ଅଛନ୍ତି। ତ୍ରେତୟା ଯୁଗରେ ଖାଲି ରାମ ଥିଲେ, କିନ୍ତୁ ସବୁ ଯୁଗରେ ହନୁମାନ ଥିଲେ। ଚାର ଯୁଗ ପରତାପ ତୁମ୍ହାରା, ହେ ପରସିଦ୍ଧ ଜଗତ ଉଜିଆରା। ପ୍ରଭୁ ହନୁମାନଙ୍କର ପଟାନ୍ତର ହିଁ ନାହିଁ। ତେବେ ବନ୍ଧୁଗଣ, ଆଜି ହେଉଛି ପବିତ୍ର ହନୁମାନ ଜୟନ୍ତୀ ଓ ପବିତ୍ର ପଣା ସଂକ୍ରାନ୍ତି। ତେବେ ଏହି ପବିତ୍ର ଦିନରେ କରନ୍ତୁ ହନୁମାନଙ୍କର ଏହି ଦୁଇଟି ସହଜ ରାମବାଣ ଉପାୟ, ଯାହାକୁ କଲେ ଆପଣଙ୍କର ସବୁ ଦୁଃଖ କଷ୍ଟ ଦୂର ହେବା ସହ ଆପଣଙ୍କ ଜୀବନରେ ଆପଣଙ୍କ ଚିନ୍ତାରେ ଆପଣଙ୍କୁ ଚିନ୍ତାରେ ପକାଉଥିବା ଯେକୌଣସି ବି କଥା ବା ହଇରାଣ କରୁଥିବା କଥାଗୁଡ଼ିକ ବି ଶେଷ ହୋଇଯିବ ଓ ଆପଣଙ୍କ ଭାଗ୍ୟ ବି ଚମକିଯିବ। ତେବେ ବନ୍ଧୁଗଣ, ସମ୍ପୂର୍ଣ୍ଣ କଥା ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ହନୁମାନଙ୍କ ପାଇଁ ଆମ ଭିଡ଼ିଓଟିକୁ ଗୋଟେ ମଧ୍ୟ ଲାଇକ୍ କରିଦିଅନ୍ତୁ ଓ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ। ତ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ ଆପଣଙ୍କ ଭାଗ୍ୟ ଚମକାଇବା ପାଇଁ ଦୁଇଟି ରାମବାଣ ଉପାୟ କହିବାକୁ ଯାଉଛୁ, ଯାହା ପ୍ରଭୁ ହନୁମାନଙ୍କ ସହ ସମ୍ବନ୍ଧିତ ଅଟେ। ପ୍ରଭୁ ହନୁମାନ ତାଙ୍କ ଭକ୍ତଙ୍କର ଯଦି ତାଙ୍କ ଭକ୍ତଙ୍କର ଦୁଃଖ ଦେଖିବେ, ତ ସେ ଜଲ୍ଦି ହିଁ ଦୌଡ଼ି ଆସି ସବୁ ଦୁଃଖ ଦୂର କରି ତାଙ୍କ ଭାଗ୍ୟକୁ ଚମକେଇ ଦେଇଥାନ୍ତି। ଏମିତି କୁହାଯାଇଥାଏ କି ଯେଉଁ ବ୍ୟକ୍ତି ହନୁମାନଙ୍କୁ ପ୍ରସନ୍ନ କରିବାରେ ସଫଳ ହୋଇଯାଇଥାଏ, ତ ତା ଭାଗ୍ୟରେ ଦୁର୍ଭାଗ୍ୟ ସବୁକିଛି ସବୁଦିନ ପାଇଁ ଦୂର ହୋଇଯାଇଥାଏ। ଦୁର୍ଭାଗ୍ୟ ତା ଆଖପାଖରେ କେବେ ବି ବୁଲିପାରେ ନାହିଁ। ସେହି ବ୍ୟକ୍ତିକୁ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ ଓ ଆପଣଙ୍କର ଏହି ସୌଭାଗ୍ୟ ଭାଗ୍ୟ ଆପଣଙ୍କୁ କେବେ ବି ଟଙ୍କା ପଇସାର ଅଭାବ ଦେଖାଇ ନଥାଏ। ସେଥିଲାଗି ଆପଣଙ୍କୁ ଏହି ହନୁମାନ ଜୟନ୍ତୀ ଦିନ କରିବାକୁ ପଡ଼ିବ ଏହି ଦୁଇଟି ଉପାୟ। ତ ଚାଲନ୍ତୁ ଶେଷରେ ଜାଣିନେବା ସେହି ଦୁଇଟି ଉପାୟ ବିଷୟରେ। ପ୍ରଥମ ଉପାୟ, ହନୁମାନ ଜୟନ୍ତୀ ବା ପଣାସଂକ୍ରାନ୍ତି ଦିନ ସକାଳୁ ଆପଣ ବ୍ରହ୍ମ ମୁହୂର୍ତ୍ତରୁ ଜଲ୍ଦି ଉଠିଯିବେ। ଉଠିକି ପ୍ରଥମେ ସ୍ନାନ କରିନେବେ ଓ ତାପରେ ଆଉ କିଛି କାମ ନ କରି ସିଧା ଠାକୁର ଘରକୁ ଯିବେ ଓ ସବୁଠାରୁ ପ୍ରଥମେ ହନୁମାନଙ୍କ ପାଖରେ ଗୋଟେ ତେଲ ଦୀପ ଲଗାଇଦେବେ। ନର୍ମାଲି ଯେମିତି ଆପଣ ପୂଜା କରନ୍ତି, ସେମିତି ଆପଣ ଠାକୁର ଘରେ ପୂଜା ବି କରିନେବେ ଓ ଏହା ସହ ଦୁଇଟି ଧୂପକାଠି ବି ହନୁମାନଙ୍କ ପାଖରେ ଲଗାଇଦେବେ। ଏହାପରେ ହନୁମାନ ଚାଳିଶା ପାଠ କରିବେ ଓ ଶେଷରେ ପ୍ରଭୁ ହନୁମାନଙ୍କର ଆଳତି କରିବେ। ଓ ଯେବେ ହନୁମାନଙ୍କ ପାଖରେ ସେଇ ଦୁଇ ଧୂପକାଠି ପୁରାପୁରି ଜଳିଯାଇଥିବ, ତ ତାର ପାଉଁଶକୁ ଆଣି ନିଜର ମୁଣ୍ଡ ଓ ବେକରେ ବା ଗଳାର କଣ୍ଠରେ ଲଗାଇ ଦେବେ ପ୍ରଭୁଙ୍କ ନାମରେ। ଏହାପରେ ଆପଣ ଆପଣଙ୍କର ଧନ ସମ୍ବନ୍ଧିତ ଯେକୌଣସି କାମ ଆପଣ ପ୍ରତିଦିନ କରନ୍ତି, ତାହା ଆପଣ ବିଜନେସ୍ ହେଉ, ଯାହା ବି ହେଉ, ଆପଣ କରିନେବେ। ଏମିତି କରିବାରେ ଆପଣଙ୍କୁ ଦୁଇଟି ଫାଇଦା ମିଳିଥାଏ। ପ୍ରଥମଟି ହେଲା, ଆପଣଙ୍କ ଭାଗ୍ୟ ସୌଭାଗ୍ୟ ପରି ପ୍ରବଳ ହୋଇଥାଏ ଓ ଦ୍ୱିତୀୟ ଫାଇଦାଟି ହେଲା, ଆପଣଙ୍କଠି ଆଉ ଆପଣଙ୍କର ଶତ୍ରୁମାନଙ୍କର ଖରାପ ନଜର କେବେ ବି ଲାଗିନଥାଏ। ଏହାକୁ ପ୍ରତିଦିନ ବି କରିକି ଗଲେ ଆହୁରି ବି ଶୁଭ ହୋଇଥାଏ। ଏହିପରି ଆପଣଙ୍କର କୌଣସି ବି କାମ ଅଟକି ଯାଇନଥାଏ ଅଧାରୁ। ଏବେ ଜାଣିବା ଦ୍ୱିତୀୟ ଉପାୟ ବିଷୟରେ। ବନ୍ଧୁଗଣ, ଏହି ଦିନ ଆପଣ ସକାଳୁ ଜଲ୍ଦି ଉଠିଯିବେ, ଉଠିକି ସ୍ନାନ ବି କରିନେବେ ଓ କୌଣସି ଓସ୍ତ ଗଛକୁ ଖୋଜିକି ତା ତଳକୁ ଯିବେ ଓ ସେଠୁ ଯାଇ ଗୋଟେ ଓସ୍ତ ଗଛର ପତ୍ର ତୋଳିକି ଆଣିବେ। ବନ୍ଧୁଗଣ, ଧ୍ୟାନ ରଖିବେ କି ଏହି ପତ୍ର ପୁରାପୁରି ଭାବରେ ଯେମିତି ସବୁଜ ରଙ୍ଗର ହୋଇଥିବ ଓ ବହୁତ ସୁନ୍ଦର ଓ ଠିକ୍ଠାକ୍ ଯେମିତି ଥିବ। ଶୁଖିଲା କି ଫଟା ପତ୍ର, ଯେମିତି କି ପାଚି ଯାଇଥିବା ପତ୍ର କି ପୋକ ଲାଗିଥିବା ପତ୍ର ଯେମିତି ହୋଇନଥିବ, ସେଇ ପତ୍ରକୁ ଭୁଲରେ ବି ଆଣିବେ ନାହିଁ। ବହୁତ ସୁନ୍ଦର ସବୁଜ ପତ୍ର ଦେଖିକି ଆଣିବେ ଓ ଏହାପରେ ସେହି ଓସ୍ତ ପତ୍ରଟିକୁ ଧୋଇ ନେବେ ଓ ପ୍ରଭୁ ହନୁମାନଙ୍କ ସାମ୍ନାରେ ନେଇକି ରଖିଦେବେ। ଓ ଏବେ ହନୁମାନଙ୍କ ପାଖରେ ଆପଣ ରଖିଥିବା ସେହି, ତାଙ୍କ ଆଗରେ ରଖିଥିବା ସେହି ଓସ୍ତ ପତ୍ରଟିକୁ ତାର ଉପରେ ଏକ ଟଙ୍କାର କଏନ୍ ରଖିଦେବେ ଓ ଏବେ ଗୋଟେ ଧୂପକାଠି ନେବେ ଓ ତାପରେ କିଛି ଆପଣ ହଳଦୀ ନେବେ ଓ କିଛି ସିନ୍ଦୁର ନେବେ ଓ ତାକୁ ମିଶାଇକି ଏକ ଚନ୍ଦନ ଲେପ କରିନେବେ ଓ ତାପରେ ସେଇ ଧୂପକାଠିକୁ ଏକ ପେନସିଲ୍ ପରି ବ୍ୟବହାର କରି ସେଇ ଧୂପକାଠିରେ ସେଇ ହଳଦୀ ଓ ଚନ୍ଦନ ଲେପକୁ ତାରି ଦେହରେ ସେଇ ଧୂପକାଠିରେ ନେଇକି ତାକୁ ସେହି ଟଙ୍କାଟା ବା ସେହି କଏନ୍ ଉପରେ ଏକ ସୁନ୍ଦର ଓମ୍ର ଚିହ୍ନ ବନାଇଦେବେ। ବହୁତ ସୁନ୍ଦର ସେ ସାଇଜ୍ରେ ବନାଇବେ। ଓ ଏହାପରେ ହନୁମାନଙ୍କ ପାଖରେ ଗୋଟେ ଦୀପ, ଯେଉଁଥିରେ ତେଲ ପୁରା ଭରପୁର ଥିବ, ତାକୁ ଜଳାଇଦେବେ ଓ ତାପରେ ହନୁମାନଙ୍କର ଆଳତି କରିବେ। ଆଳତି ଶେଷ ହେବା ପରେ ବନ୍ଧୁଗଣ, ପ୍ରଥମ ଆଳତି ପ୍ରଭୁ ହନୁମାନଙ୍କୁ ଦେବେ, ହନୁମାନଙ୍କ ପାଖରେ ଆଳତି କରିବେ ଓ ଦ୍ୱିତୀୟ ଆଳତି ସେହି ଓସ୍ତ ପତ୍ର ଉପରେ ଥିବା ସେଇ ଓମ୍ ଉପରେ ଲେଖା ଓମ୍, ସେଇ ଟଙ୍କାଟା ଉପରେ ଲେଖାଯାଇଥିବା ଓମ୍, ସେଇ ଟୋଟାଲ ଟଙ୍କାଟାର ଓ ପତ୍ରଟିକୁ ତାକୁ ନେଇକି ଦ୍ୱିତୀୟ ଆଳତି ଦେବେ। ଦ୍ୱିତୀୟ ଆଳତି ତାଙ୍କ ପାଖରେ କରିବେ ଓ ତାପରେ ଭଗବାନଙ୍କୁ ଚାଳିଶା, ହନୁମାନ ଚାଳିଶା ପାଠ କରି ପୂଜାଟିକୁ ଶେଷ କରିନେବେ। ପୂଜା ଶେଷ ହେବା ପରେ ଏହି ଟଙ୍କାଟାଟିକୁ ଆପଣ ଆଉ କୌଣସି ନ ରଖି, ଆଉ କୌଣସି ଜାଗାରେ କେଉଁଠି ନ ରଖିଦେଇକି ଆପଣଙ୍କ ଘରର ଆଲମିରାରେ ଯେଉଁଠି ଆପଣ ପଇସା ରଖିଥାନ୍ତି ଆପଣଙ୍କର, ସେଠି ନେଇକିନା ଏହି ଟଙ୍କାଟାଟିକୁ ରଖିଦେବେ ଓ ତାପରେ ସେହି ଓସ୍ତ ପତ୍ରଟିକୁ ବି ଆଡ଼େ ସାଡ଼େ କେଉଁଠି ଫୋପାଡ଼ିବେ ନାହିଁ। ଏହି ପତ୍ରଟିକୁ ବି ନେଇକି କୌଣସି ଜାଗାରେ, ଯେଉଁଠି ବି ହେଉ, ଆପଣ ସେଇ ଜାଗାରେ ମାଟି ଖୋଳିକି ସେଠାରେ ଏହି ପତ୍ରଟିକୁ ପୋତିଦେବେ ଖୋଳିକିନା। ଓ ଏହି ସେ ଯେଉଁ ଟଙ୍କାଟିକୁ ବି ସେଠି ରଖିଲେ, ପତ୍ରଟିକୁ ବି ଏଠି ରଖିଲେ। ଏହି ଉପାୟ ବି ଆପଣ ଯଦି ପ୍ରତି ମଙ୍ଗଳବାର ଦିନ ବି ଯଦି କରିବେ ଏହି, ତ ଏହା ଆହୁରି ବି ଶୁଭ ହୋଇଥାଏ। କିନ୍ତୁ ଯଦି ଏହି ହନୁମାନ ଜୟନ୍ତୀ ଦିନ କରିବେ, ତ ଏହା ଅଧିକ କାମ ଦେଇଥାଏ। ତ ଏହି ଦୁଇଟି ଉପାୟ କରିବା ଦ୍ୱାରା ଆପଣଙ୍କ ଘରେ ଆପଣଙ୍କ ଆଲମିରାରୁ କେବେ ବି ପଇସା ସରିନଥାଏ ଓ ଏହା ସହ ସହ ଆପଣଙ୍କ ଘରକୁ ଧନ ଆସିବାର ରାସ୍ତା ବା ଧନ ଆଗମନ କରିବାର ବହୁତ ଗୁଡ଼ିଏ ରାସ୍ତା ଆପଣଙ୍କ ପାଇଁ ଖୋଲି ଯାଇଥାଏ। ତେବେ ବନ୍ଧୁଗଣ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଓ ନବବର୍ଷର ଆପଣମାନଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଯଦି ଆପଣ ବି ନବବର୍ଷର ଶୁଭେଚ୍ଛା ଆମକୁ ଜଣାଇବାକୁ ଚାହୁଁଥିବେ, ତ କମେଣ୍ଟ ସେକ୍ସନରେ ଆମକୁ ଜଣାଇ ପାରିବେ।
ଯଦି ବନ୍ଧୁଗଣ, ଭିଡ଼ିଓଟି ଆଜି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହିଲୁ, ଜୟ ଜଗନ୍ନାଥ।